ନମସ୍କାର, ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ ଅଛି ଆପଣଙ୍କ ପାଇଁ। କେମିତି ଆପଣ ଗୋବରକୁ କେମିତି ଏକ୍ସପୋର୍ଟ କରିବେ, ଗାଈର ଗୋବରକୁ ଆପଣ କେମିତି ଏକ୍ସପୋର୍ଟ କରିବେ। ଇଂଲିଶରେ କୁହାଯିବ "How to export cow dung." କାଉ ଡଙ୍ଗକୁ କେମିତି ଏକ୍ସପୋର୍ଟ କରିବେ, ଗାଈର ଗୋବରକୁ କେମିତି ଏକ୍ସପୋର୍ଟ କରିବେ। ଆମେ ଓଡ଼ିଆରେ କହୁ ଗୋବର, ଗୋବର ଓଡ଼ିଆରେ କହୁ, ଇଂଲିଶରେ କୁହାଯାଏ କାଓଜ୍ ଡଙ୍ଗ। ଗୋବରକୁ ଆପଣ କେମିତି ଏକ୍ସପୋର୍ଟ କରିବେ? ଗୋବର ଏ ଭିଡ଼ିଓରେ, ଏ ଟପିକ୍ରେ ମୁଁ ଆପଣଙ୍କୁ କହିବି ଗୋବର ଆପଣ କାହିଁକି ଏକ୍ସପୋର୍ଟ କରିବେ, କେଉଁ କେଉଁ ଦେଶ ଏ ଗୋବରକୁ କିଣନ୍ତି, ଆଉ ଇଣ୍ଡିଆରୁ ଆପଣ କେଉଁ କେଉଁ ରାଜ୍ୟରୁ ଏ ଗୋବରକୁ ସୋର୍ସ କରିକି ଏକ୍ସପୋର୍ଟ କରିବେ, ଆଉ କାହିଁକି ଗୋବର ଏକ୍ସପୋର୍ଟ କରାଯାଏ, କିଏ କିଣନ୍ତି, କ'ଣ ପାଇଁ କିଣନ୍ତି ଏବଂ ଆପଣଙ୍କୁ କେମିତି ଗୋବର ଏକ୍ସପୋର୍ଟ କରିବା ପାଇଁ ହେଲେ କ'ଣ କ'ଣ ଲାଇସେନ୍ସ ଦରକାର ଏକ୍ସପୋର୍ଟ କରିବା ପାଇଁ ହେଲେ, ଆଣ୍ଡ ଆପଣଙ୍କୁ ଗୋବର କେଉଁ କେଉଁ ଟାଇପ୍ର ଗୋବର କେମିତି ପ୍ରୋସେସ୍ କରିକି ଏକ୍ସପୋର୍ଟ କରିବେ, କେମିତି ପ୍ୟାକିଂ କରିବେ, ଆଉ କେମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କେମିତି ଆପଣ ଗୋବର ଏକ୍ସପୋର୍ଟ କରିବାକୁ ହେଲେ କେମିତି ଆପଣ ଏକ୍ସପୋର୍ଟର ଅର୍ଡ଼ର ପାଇବେ, ତା ଉପରେ ମୁଁ ଡିଟେଲ୍ସରେ କହିବି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଗୋବର ଉପରେ ମୁଁ ଡିଟେଲ୍ସରେ କହିବି, ଗାଈର ଗୋବର। ତ ଆମ ଓଡ଼ିଶାରେ ବହୁତ ସାରେ ଆପଣଙ୍କୁ ଦେଖାଥିବ, ବହୁତ ସାରେ ଗାଁ ଗଣ୍ଡାରେ ବହୁତ ସାରେ ଗୋବର ଆଭେଲେବୁଲ୍ ଅଛି ଗାଁ ଗଣ୍ଡାରେ। ତ ଇଣ୍ଡିଆରେ ଯେତେ ସବୁ ଗୋବର ଆଭେଲେବୁଲ୍ ଅଛି ଇନ୍ ଇଣ୍ଡିଆ, ତ ଅଲମୋଷ୍ଟ 15% ଗୋବରକୁ ଆମେ ୟୁଜ୍ କରୁଛୁ, 15% ଗୋବରକୁ ୟୁଜ୍ କରୁଛୁ। 85% ଗୋବର ଇନ୍ ଇଣ୍ଡିଆ ପାଣିରେ, ବର୍ଷା ପାଣିରେ ଧୋଇ ଯାଉଛି, ତାକୁ ବହୁତ ସାରା ଲୋକ ୟୁଜ୍ କରୁନାହାନ୍ତି। ବିହାର, ୟୁପିରେ ବି ବହୁତ ସାରା ଗୋବର ଏମିତି ଖରାପ ହେଇଯାଉଛି, ତାକୁ ବି ୟୁଜ୍ କରାଯାଉନି। ତ ଗୋବର, ସେଥିପାଇଁ ଗୋବରକୁ ଆପଣ ସୋର୍ସ କରିକି ଯଦି ଆପଣ ଏକ୍ସପୋର୍ଟ କରିପାରିବେ, ତ ତାକୁ ଆପଣ ବହୁତରୁ ବହୁତ ପଇସା କମେଇ ପାରିବେ। ତ ଗୋବରକୁ କୁହାଯାଏ kind of black gold. Black gold କାରଣ ବ୍ଲାକ୍ ଗୋଲ୍ଡ ମାନେ ସୁନା, କଳା ସୁନା। ଗୋବରର ପ୍ରାଇସ୍, ଗୋବରର ଯେ ଦାମ, ଆପଣ ଯଦି ଫାର୍ମର ପାଖରୁ କିଣିବେ, କୃଷକ ପାଖରୁ କିଣିବେ ଅଲଗା ଅଲଗା ଗାଁରୁ, ତ ଆପଣଙ୍କୁ 2 ଟଙ୍କାରୁ 8 ଟଙ୍କା ଭିତରେ ପାର୍ କିଲୋ ମିଳିଯିବ। 2 ଟଙ୍କାରୁ 8 ଟଙ୍କାରେ ଆପଣଙ୍କୁ ବାଇଙ୍ଗ ପ୍ରାଇସ୍ ମିଳିବ। ଯଦି ସେ ଗୋବରକୁ ଆପଣ ଏକ୍ସପୋର୍ଟ କରିବେ ଗୋବରକୁ, ତ ଆପଣ ମିନିମମ୍ ଇଣ୍ଡିଆନ୍ ରୁପିସ୍ 60 ରୁପିସ୍, 60 ଟଙ୍କାରେ ବିକିବେ କିମ୍ବା 150, 160 ରୁପିଆରେ, 150 160, 150 ଟଙ୍କା, 160 ଟଙ୍କାରେ ବି ମ୍ୟାକ୍ସିମମ୍ ଆପଣ ବିକ୍ରି କରିପାରିବେ। ତାହେଲେ ଆପଣ ଦେଖନ୍ତୁ, କାଲକୁଲେଟ୍ କରନ୍ତୁ, 2 ଟଙ୍କାରୁ 8 ଟଙ୍କା ଭିତରେ ଆପଣ ବାଇ କଲେ, ଆପଣ 50 ଟଙ୍କାରୁ 150 ଟଙ୍କା ଭିତରେ ସେଲ୍ କଲେ, ତ ଆପଣ କେତେ ପ୍ରଫିଟ୍ ପାଇଲେ ପାର୍ କିଲୋରେ? ଠିକ୍ ଅଛି। ତେଣୁ ଆପଣ ଗୋବରକୁ ଭାବନ୍ତୁନି ଗୋଟେ ୱେଷ୍ଟ ପ୍ରଡ଼କ୍ଟ ବୋଲିକି। ତା ଗୋବରକୁ ଆପଣ ଡାଇରେକ୍ଟ ଗୋବରକୁ ଏକ୍ସପୋର୍ଟ କରିପାରିବେ। ଗୋବରରେ ବହୁତ ସାରା ପ୍ରଡ଼କ୍ଟ ବନେଇକି ଆପଣ ଏକ୍ସପୋର୍ଟ କରିପାରିବେ। ଗୋବର ବିଷୟରେ କାହିଁକି କହୁଛି? କାରଣ ଗୋବର ଇଣ୍ଡିଆ, ଭାରତ ୱାର୍ଲଡର ଟପ୍ ନମ୍ବର ୱାନ୍ କଣ୍ଟ୍ରି, ଯିଏକି ବଡ଼ ଏକ୍ସପୋର୍ଟର ଅଛି ଗୋବର ଏକ୍ସପୋର୍ଟରେ। India is one of a top number one exporter of cow dung. Bharat ୱାର୍ଲଡରେ number one ଅଛି କାଉ ଡଙ୍ଗ ୟାନି ଗୋବର ଏକ୍ସପୋର୍ଟରେ। ସେକେଣ୍ଡରେ ଅଛି ଭିଏତନାମ, ଥାର୍ଡ଼ରେ ଅଛି ଚାଇନା। ସୋ ୱାର୍ଲଡରେ ତିନିଟା କଣ୍ଟ୍ରି ଅଛନ୍ତି ଯିଏକି ଜାଦା ସେ ଜାଦା, ବେଶୀରୁ ବେଶୀ ଗୋବରକୁ ଏକ୍ସପୋର୍ଟ କରୁଛନ୍ତି। ନମ୍ବର ୱାନ୍ ହେଲା ଇଣ୍ଡିଆ, ସେକେଣ୍ଡ ହେଲା ଭିଏତନାମ, ଥାର୍ଡ଼ରେ ହେଲା ଚାଇନା। ସେଥିପାଇଁ ଆପଣ ଆର ଏ ଯେଉଁ ମୂଲ୍ୟକୁ ୟାନି ଗୋବରର ଚାହିଦାକୁ ଦେଖନ୍ତୁ, ଦେନ୍ ଆପଣ ସୋର୍ସ କରିକି ଇଣ୍ଡିଆରୁ ଗୋବର ଏକ୍ସପୋର୍ଟ କରିପାରିବେ। ତ କେଉଁ କେଉଁ ଜାଗାରେ ଆପଣ ଗୋବର ମିଳିବ? ତ ଇଣ୍ଡିଆରେ ଆପଣ ଓଡ଼ିଶାରେ ଯଦି ଅଛନ୍ତି, ଓଡ଼ିଶାରୁ ଆପଣ ଅଲଗା ଅଲଗା ଗାଁରେ ଆପଣ ଲୋକ ଆରେଞ୍ଜ କରିକି ଗାଁରୁ ସୋର୍ସ କରିକି ଆପଣ ଗୋବର କିଣିବେ। ଗୋବର କିଣିକି ଆପଣଙ୍କ ଯଦି କିଛି ଜାଗା ଥାଏ, ବଡ଼ କିଛି ଏରିଆ ଥାଏ, ବଡ଼ ଘର ଥାଏ, ତ ଏରିଆରେ ଗୋବରକୁ ଶୁଖେଇବେ। ଗୋବରକୁ ଶୁଖେଇଲା ପରେ ତାକୁ ପାଉଡ଼ର ଟାଇପ୍ରେ ବନେଇବେ। ପାଉଡ଼ର ଟାଇପ୍ରେ ବନେଇକି ତାକୁ ପ୍ୟାକିଂ କରିବେ। ତ କିଏ କିଣନ୍ତି, କ'ଣ ପାଇଁ କିଣନ୍ତି? ମେନଲି ଗୋବର ଗୁଡ଼ା ଯାଏ କମ୍ପୋଷ୍ଟ ହେବା ପାଇଁ, କମ୍ପୋଷ୍ଟ ମାନେ ସାର ବନିବା ପାଇଁ, ଦେନ୍ ଅର୍ଗାନିକ୍ ୟୁରିଆ, ଅର୍ଗାନିକ୍ ଫର୍ଟିଲାଇଜର ବନିବା ପାଇଁ। ଅର୍ଗାନିକ୍ ଫର୍ଟିଲାଇଜର ମାନେ ସାର, ଟାଇପ୍ ଅଫ୍ ଅର୍ଗାନିକ୍ ସାର। ଅର୍ଗାନିକ୍ ସାର ମାନେ ୱାର୍ଲଡରେ, ପୃଥିବୀର ବହୁତ ସାରା କଣ୍ଟ୍ରି ଏବେ ଅର୍ଗାନିକ୍ ଫାର୍ମିଂ, ଯେଉଁଟାକି ଆମେ ୱିଦାଉଟ୍ ସାର ଦ୍ୱାରା, ୟୁରିଆ ଫର୍ଟିଲାଇଜର ବିନା ଆମେ ଯେ ଚାଷଟା କରୁ, ସେଟା କୁହାଯାଏ ଅର୍ଗାନିକ୍ ଫାର୍ମିଂ। ଓନ୍ଲି ସେଥିରେ ଗୋବର ଦ୍ୱାରା ହିଁ ଚାଷ କରାଯାଏ। ତ ୟୁରିଆ ଆଣ୍ଡ ଫର୍ଟିଲାଇଜର ଆପଣ ଯେତେ ୟୁଜ୍ କରିବେ, ସେ ମାଟି ଧୀରେ ଧୀରେ ଖରାପ ହେଇଯିବ। କିଛି ବର୍ଷ ପରେ ସେ ମାଟିରୁ ବେଶୀ ଆଉ ଉତ୍ପାଦନ ବଢ଼ିବନି, ଏଗ୍ରିକଲଚର ବେଶୀ ହେବନି। ସେଥିପାଇଁ ତାର ମାଟିର ଯେ ଉର୍ବରତା କମିଯିବ। ସେଥିପାଇଁ ୱାର୍ଲଡରେ ବହୁତ ସାରେ ଅର୍ଗାନିକ୍, ବହୁତ ସାରେ ଯେ ଏଗ୍ରିକଲଚର କମ୍ପାନୀ, ଫାର୍ମିଂ କମ୍ପାନୀ, ସେମାନେ ଧୀରେ ଧୀରେ ୟୁରିଆ ଆଣ୍ଡ ଫର୍ଟିଲାଇଜର, ଯେତେ ସବୁ ୟୁରିଆ ଫର୍ଟିଲାଇଜର୍ସ ଅଛି, ତାର ଆଉ ୟୁଜ୍ ବେଶୀ କରୁନାହାନ୍ତି। ସେମାନେ ଟ୍ରାଏ କରୁଛନ୍ତି ବେଶୀରୁ ବେଶୀ ଗୋବରକୁ ୟୁଜ୍ କରିବା ପାଇଁ, କାରଣ ଗୋବର ୟୁଜ୍ କଲେ ଅର୍ଗାନିକ୍ ଫାର୍ମିଂରେ ଯେ ଫଳଟା ହୁଏ ବେଶୀ ବଡ଼ ଆକାରରେ ହୁଏ ଆଉ ତାର ବେଶୀ ଭିଟାମିନ୍ସ ବି ରୁହେ। ସେଥିପାଇଁ ଅର୍ଗାନିକ୍ ଫାର୍ମିଂର ବେଶୀ ଡିମାଣ୍ଡ ଅଛି ୱାର୍ଲଡ ୱାଇଡ଼। ତ ୱାର୍ଲଡରେ ବହୁତ ସାରା କଣ୍ଟ୍ରି ଏବେ ଅର୍ଗାନିକ୍ ଫାର୍ମିଂ କଲେଣି। ଆମେରିକା ଯିଏ ବେଶୀରୁ ବେଶୀ ଅର୍ଗାନିକ୍ ଫାର୍ମିଂ କରୁଛି, Spain, America, Spain, Italy and ଆପଣଙ୍କର ପର୍ଚୁଗାଲ, ଏଭଳିଆ କଣ୍ଟ୍ରି, ପୋଲାଣ୍ଡ, ବହୁତ ସାରା କଣ୍ଟ୍ରି ଅର୍ଗାନିକ୍ ଫାର୍ମିଂରେ ବେଶୀ ଡିମାଣ୍ଡ ଦେଉଛନ୍ତି, ଧ୍ୟାନ ଦେଉଛନ୍ତି। ଠିକ୍ ଅଛି। ତ ଗୋଟେ ଗୋବର ହେଲା ଆପଣଙ୍କର ଗଲା ଅର୍ଗାନିକ୍ ଫାର୍ମିଂ ପାଇଁ, କମ୍ପୋଷ୍ଟ ପାଇଁ, ଫର୍ଟିଲାଇଜର ପାଇଁ, ଅର୍ଗାନିକ୍ ଫର୍ଟିଲାଇଜର ପାଇଁ। ଆଉ ଗୋବର କ'ଣ ହେଲା? ଆପଣ ଜାଣିଥିବେ, ଆମେ ଓଡ଼ିଆ ଲୋକ, ଓଡ଼ିଶାରେ ଆମେ ଏବଂ ଇଭିନ୍ ଅଲ୍ the Hindus, Hindu ଧର୍ମରେ ଓଡ଼ିଆରେ ଆମେ ପୂଜା ଷ୍ଟାର୍ଟ କଲେ, ଷ୍ଟାର୍ଟ କରିବା ପୂର୍ବରୁ ଗୋବରରେ ଆମେ ଲିପୁଥାଉ। ଗୋବରରେ ଲିପିଲା ପରେ ସେ ଜାଗାଟା ପବିତ୍ର ହେଇଗଲା, ତାପରେ ଆମେ ପୂଜା ଷ୍ଟାର୍ଟ କରୁ ଇନ୍ ହିନ୍ଦୁ ଧର୍ମରେ। But in the Middle East countries, Middle East यानी ଆମର GCC country, United Arab Emirates, ଯେଠି ଦୁବାଇ ତାର ରାଜ୍ୟ, UAE, Oman, Saudi Arabia, Qatar, Bahrain, Kuwait, ଏ ଯେ ଛଅଟା GCC countries and North African countries, ଯେମିତିକା ଇଜିପ୍ଟ ହେଇଗଲା, ଆଲଜେରିଆ ହେଇଗଲା, ସୁଦାନ ଆଣ୍ଡ ଆପଣଙ୍କର Senegal, North African countries, then ଆପଣଙ୍କର ଇରାକ, ଇରାନ ଆଣ୍ଡ ଲେବନନ୍, ଜର୍ଡନ। ତ ଯେତେ ସବୁ ଆରବ କଣ୍ଟ୍ରିଜ୍ କହିଲି, ଏ ଆରବ କଣ୍ଟ୍ରିରେ ଗୋଟେ ପ୍ରଥା ଅଛି। ଇଭେନ୍ କିଛି କଣ୍ଟ୍ରି ଇନ୍ the European କଣ୍ଟ୍ରିରେ ବି ଗୋବରର କେକ୍ ସେମାନେ ବନାନ୍ତି, ବାଇ କରନ୍ତି ଗୋବରର କେକ୍। ମୁଁ ଆଗରେ ଆପଣଙ୍କୁ ଫଟୋରେ ଦେଖୁଛି। ଗୋବରରେ କେକ୍କୁ ସେମାନେ କ'ଣ କରନ୍ତି? ଇଭିନିଂରେ, ସନ୍ଧ୍ୟାରେ କାଠରେ ତାକୁ ଜଳାନ୍ତି। ତ କାଠରେ ଜଳାଇବା ଦ୍ୱାରା ମଶା, ମାଛି, ଅଲ୍ the ଇନସେକ୍ଟସ୍, ଯେତେ ସବୁ ଛୋଟ ଛୋଟ ପୋକ, ମାଛି ବଗେରା ଏଥିରେ ଜଳିଯାଆନ୍ତି, ଖରାପ ମରିଯାଆନ୍ତି କିମ୍ବା ପଳେଇ ଯାଆନ୍ତି। Then the climate, sorry, the atmosphere clean ହେଇଯାଏ। ସେଥିପାଇଁ ଆରବ ୱାର୍ଲଡ, ଆରବ କଣ୍ଟ୍ରି, ଯେନ୍ତା ୟୁରୋପିଆନ୍ କଣ୍ଟ୍ରିର ଲୋକମାନେ, ତାଙ୍କର ଗୋଟେ ବିଶ୍ୱାସ ଥାଏ କି ଗୋବରକୁ ଜଳେଇଲେ ଆଟମସ୍ଫିୟର କ୍ଲିନ୍ ହେବ, ମଶା ମାଛି ଆସିବେନି ଆଉ ସ୍ମେଲ୍ ବି ଭଲ ହେବ। ସେଥିପାଇଁ ସେମାନେ କେକ୍ କିଣିଥାନ୍ତି, ଗୋବରର କେକ୍ସ କିଣିଥାନ୍ତି। ସେମିତିକା ଆମର ଅଲ୍ ଓଭର the world ଯେଉଁଠି ସବୁ NRI ମାନେ ଥାନ୍ତେ, NRI ମାନେ କିଏ? ନନ୍ ରେସିଡେନ୍ସ ଇଣ୍ଡିଆନ୍। ଯେଉଁ ଇଣ୍ଡିଆନ୍ ମାନେ ଫରେନ୍ କଣ୍ଟ୍ରିରେ ବସି ଯାଇଥାନ୍ତି, ବାସ କରୁଛନ୍ତି କିମ୍ବା ଅଲରେଡ଼ି ସେଟଲ୍ ହେଇଛନ୍ତି, ସେମାନେ ୟୁଜ୍ କରନ୍ତି ଗୋବରର ଷ୍ଟିକ୍କୁ, ଗୋବରର ଧୂପକୁ। ତ ଗୋବରରେ ଧୂପକାଠି ବନାଯାଏ। ସେ ଗୋବରକୁ, ଧୂପକାଠିକୁ ସେମାନେ ପୂଜା ଟାଇମ୍ରେ, ଇଭିନିଂ ଟାଇମ୍ରେ ୟୁଜ୍ କରନ୍ତି, ଜଳାନ୍ତି। ସେଥିପାଇଁ ଗୋବରରେ ଅଲଗା ଅଲଗା ଟାଇପ୍ର ପ୍ରଡ଼କ୍ଟ ବନା ହେଇକି ଇଣ୍ଡିଆରୁ ଏକ୍ସପୋର୍ଟ ହୁଏ ୱାର୍ଲଡ ୱାଇଡ଼। ଠିକ୍ ଅଛି। So India number one in the world, ଯିଏକି ବେଶୀରୁ ବେଶୀ ଗୋବରକୁ ଏକ୍ସପୋର୍ଟ କରେ, ଗୋବରର ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରେ। ଆଉ ଟପ୍ ତିନିଟା କଣ୍ଟ୍ରି ଯିଏକି ଇଣ୍ଡିଆରୁ ବେଶୀରୁ ବେଶୀ ବାଇ କରିଥାନ୍ତି, ଇମ୍ପୋର୍ଟ କରିଥାନ୍ତି ଗୋବରର ପ୍ରଡ଼କ୍ଟ, ସେମାନେ ହେଲା America number one, US। America ବେଶୀରୁ ବେଶୀ ଇମ୍ପୋର୍ଟ କରେ ଫ୍ରମ୍ ଇଣ୍ଡିଆ। ସେକେଣ୍ଡ ହେଲା ମାଲଡିଭ୍ସ, ଥାର୍ଡ଼ ହେଲା ସିଙ୍ଗାପୁର। ମାଲଡିଭ୍ସ ଗୋଟେ ଦେଶ ଅଛି ଇଣ୍ଡିଆର ସାଉଥ୍, ଇଣ୍ଡିଆର ମ୍ୟାପ୍ ଦେଖିବେ, ସାଉଥ୍ ଅଫ୍ ଇଣ୍ଡିଆରେ ଦେଖିବେ, କେରଳ ପରେ ତଳକୁ ଇଣ୍ଡିଆନ୍ ଓସେନ୍ରେ ଅଛି ଶ୍ରୀଲଙ୍କା, ଶ୍ରୀଲଙ୍କା ତଳେ ଅଛି ମାଲଡିଭ୍ସ। ମାଲଡିଭ୍ସ ଗୋଟେ ଦେଶ ଅଛି, ଛୋଟ ଦେଶ ଅଛି, group of islands, almost 1300, 1300 ଆଇଲାଣ୍ଡସକୁ ନେଇକି, 1300 ଦ୍ୱୀପକୁ ନେଇକି ମାଲଦ୍ୱୀପ୍ସର ଦେଶ ଗଠିତ। ସୋ ଏ 1300 ଦେଶ, 1300 ଆଇଲାଣ୍ଡସକୁ ନେଇକି ମାଲଦ୍ୱୀପ ଅଛି। ସୋ ମାଲଦ୍ୱୀପରେ 1300 ଦ୍ୱୀପ, ବହୁତ ସାରା ଦ୍ୱୀପରେ ଜଙ୍ଗଲ ଅଛି। ତ ମାଲଦିଭିଆନ୍ ଗଭର୍ଣ୍ଣମେଣ୍ଟ, ମାଲଦ୍ୱୀପର ଗଭର୍ଣ୍ଣମେଣ୍ଟ ପ୍ରତିବର୍ଷ ବହୁତ ସାରା ଦ୍ୱୀପକୁ, ଜଙ୍ଗଲକୁ କାଟିକି ଲୋକ ରହିବା ପାଇଁ ବନା ହେଉଛି, ଘର ବନା ହେଉଛି, ଗାଁ ବନା ହେଉଛି, ଭିଲେଜ ବନା ହେଉଛି ଆଣ୍ଡ ବହୁତ ସାରା ଆଇଲାଣ୍ଡକୁ ସେମାନେ କଲ୍ଟିଭେସନ୍ ପାଇଁ, ଚାଷ କରିବା ପାଇଁ ଜଙ୍ଗଲକୁ କାଟିକି ୟୁଜ୍ କରିଥାନ୍ତି। ବଟ୍ the islands, ମାଲଦ୍ୱୀପର ଯେତେ ସବୁ ଆଇଲାଣ୍ଡସ୍ ଅଛି, ଦ୍ୱୀପ ଅଛି, ସେଥିରେ ମାଟି ନାହିଁ। ସେଥିପାଇଁ ମାଲଦ୍ୱୀପ୍ସ ବେଶୀରୁ ବେଶୀ ମାଟି ଆଣ୍ଡ ଗୋବରକୁ ଇଣ୍ଡିଆରୁ ଇମ୍ପୋର୍ଟ କରେ, ବାଇ କରେ, ତାଙ୍କ ଦ୍ୱୀପରେ ୟୁଜ୍ କରନ୍ତି। ଆଉ ବହୁତ ସାରା ଦ୍ୱୀପରେ, ବହୁତ ସାରା ଆଇଲାଣ୍ଡସରେ ସେମାନେ ଆଇଲାଣ୍ଡ ରିସୋର୍ଟସ୍, ହୋଟେଲ୍ସ ବନାଉଛନ୍ତି। ତ ହୋଟେଲ୍ସ ବନେଇଲା ପରେ ସେଥିରେ ଗଲ୍ଫ କୋର୍ସ ହେବ, ସେଥିରେ ଗାର୍ଡ଼େନ୍ ହେବ, ତ ବହୁତ ସାରା ଗଛ ଲାଗିବ। ସେଥିପାଇଁ ସେମାନେ ମାଟି ଦରକାର, ଗୋବର ଦରକାର। ସେ ଆଉ ବହୁତ ସାରା ଆଇଲାଣ୍ଡରେ ଚାଷ କରାଯାଉଛି। ସେଥିପାଇଁ ସେମାନେ ବେଶୀରୁ ବେଶୀ ଗୋବର ଆଣ୍ଡ ମାଟି ଇଣ୍ଡିଆରୁ ଇମ୍ପୋର୍ଟ କରିଥାନ୍ତି। ଯଦି ଆପଣ ମାଟି ବି ଏକ୍ସପୋର୍ଟ କରିପାରିବେ, you can export to Maldives. ଅଗର ଆପଣ ଗୋବର ଏକ୍ସପୋର୍ଟ କରିବେ, ଆପଣ ମାଲଦ୍ୱୀପକୁ ଟାର୍ଗେଟ୍ କରିପାରନ୍ତି। ଦେନ୍ ଆପଣ ଅନ୍ୟ କଣ୍ଟ୍ରିଜ୍ ହେଲା the Middle East countries. Middle ଇଷ୍ଟରେ UAE, United Arab Emirates, UAE and Saudi Arabia, Oman, Qatar, Bahrain, Kuwait, ଏ ଯେ ଛଅଟା GCC country, ଛଅଟା ଗଲ୍ଫ କଣ୍ଟ୍ରି କୁହାଯାଏ, ଛଅଟା best, I mean the richest countries। ଏ ଛଅଟା କଣ୍ଟ୍ରିରେ କ'ଣ ହୁଏ, ସେମାନେ ତେଲ ଉପରେ ନିର୍ଭର କରିଥାନ୍ତି, gas and oil, oil and gas, crude oil export, crude oil exploration and gas exploration and export। ତ କତାର ପାଖରେ ବହୁତ ସାରା ଗ୍ୟାସ୍ ଅଛି, ଯେଟା ଆମେ ଜଳାଉଛେ ଘରେ। ତ କତାର ଏକ୍ସପୋର୍ଟ କରେ gas and UAE and other countries in the GCC, UAE, Saudi Arabia, Oman, Qatar, Oman, Bahrain and Kuwait, ଏମାନଙ୍କ ପାଖରେ ବହୁତ ସାରା ଅଏଲ୍ ଅଛି। ତ ସେମାନେ ଚେକ୍ କରିକି ଜାଣିପାରିଲେ କି କିଛି ବର୍ଷ ପରେ, ହୁଏତ ଆଉ 20-25 ବର୍ଷ ପରେ ଧୀରେ ଧୀରେ ତାଙ୍କର ଅଏଲ୍ ଆଣ୍ଡ ଗ୍ୟାସ୍ ମାଟି ତଳୁ ଧୀରେ ଧୀରେ ସରିଯିବ। ସେଥିପାଇଁ ସେମାନଙ୍କର ଯେ ଇକୋନୋମିକୁ ସେମାନେ ଡିଭର୍ସିଫାଏ କରୁଛନ୍ତି, ଚେଞ୍ଜ କରୁଛନ୍ତି। ତ ୟୁଏଇର ଦୁବାଇ ଗୋଟେ ଛୋଟ ରାଜ୍ୟ, ଛୋଟ ଜାଗା, ଲେକିନ୍ ସେମାନେ ଟୁରିଜିମକୁ ଆଗେ ବଢ଼ାଉଛନ୍ତି, tourism and agriculture। Kuwait, UAE, Saudi Arabia, Oman and Bahrain, Qatar, ଏମାନେ କ'ଣ କରୁଛନ୍ତି? ଧୀରେ ଧୀରେ ତାଙ୍କର ଚାଷ ଷ୍ଟାର୍ଟ କରୁଛନ୍ତି, କାରଣ ତାଙ୍କ ପାଖରେ କୌଣସି ଜିନିଷ ଚାଷ ହେଉନାହିଁ। ତାଙ୍କ ପାଖରେ ମରୁଭୂମି ଅଛି, ବାଲି ଅଛି ଆଣ୍ଡ ମୋଷ୍ଟଲି ସେମାନେ ଇମ୍ପୋର୍ଟ କରିଥାନ୍ତି ଫୁଡ଼୍ ପ୍ରଡ଼କ୍ଟ। ସେଥିପାଇଁ ଧୀରେ ଧୀରେ ସେମାନେ ତାଙ୍କର ଯେ ବାଲି ଉପରେ ମାଟି ପକାଇକି, ଗୋବର ପକାଇକି ଚାଷ ଷ୍ଟାର୍ଟ କରିସାରିଲେଣି। ଆଣ୍ଡ the climate, ଚାଷ କରିବା ଦ୍ୱାରା ବର୍ଷା ହେବ, କ୍ଲାଇମେଟ୍ ବି ଚେଞ୍ଜ ହେବ। ଧୀରେ ଧୀରେ ଚାଷ କଲା ପରେ ମାଟି ବି ଚେଞ୍ଜ ହେଇଯିବ, I mean ତ ମାଟି ଆସିଯିବ। ସେଥିପାଇଁ ଇଣ୍ଡିଆରୁ ବେଶୀରୁ ବେଶୀ ମାଟି ଆଣ୍ଡ ଗୋବର ଏଇ କଣ୍ଟ୍ରି ମାନେ ଇମ୍ପୋର୍ଟ କରିଥାନ୍ତି। ଆପଣ କହିଦେଲି ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁୱେଟ୍, ଏଇ କଣ୍ଟ୍ରି ମାନେ ମୋଷ୍ଟଲି ଇମ୍ପୋର୍ଟ ଫ୍ରମ୍ ଇଣ୍ଡିଆ ମାଟି ଆଣ୍ଡ ଗୋବର। ତ ଏଇ କଣ୍ଟ୍ରିକୁ ଟାର୍ଗେଟ୍ କରିପାରିବେ ଗୋବରରେ। ଦେନ୍ ଅଦର କଣ୍ଟ୍ରିଜ୍ ଆପଣ ଗୋବରକୁ ଏକ୍ସପୋର୍ଟ କରିପାରିବେ, ସେମାନେ ହେଲେ America, Canada and all the EU countries। ଆଉ ଆପଣଙ୍କୁ ଟାର୍ଗେଟ୍ କରିପାରିବେ Indian NRI, non residence Indian। ତ ଯେଉଁ ଯେଉଁ ଦେଶରେ ଇଣ୍ଡିଆନ୍ସ ମାନେ ଅଛନ୍ତି, ଇଣ୍ଡିଆନ୍ ମାନେ ଅଛନ୍ତି, ସେମାନଙ୍କୁ କୁହାଯାଏ NRI। ଯିଏକି ପରମାନେଣ୍ଟଲି ବସିଯାଇଛନ୍ତି, ସେ ଦେଶର ନାଗରିକତା ନେଇକି ବସିଯାଇଛନ୍ତି, ସେ ଦେଶକୁ ଟାର୍ଗେଟ୍ କରିପାରିବେ। କାରଣ ଏଇସବୁ ଦେଶରେ ଗୋବରର ପ୍ରଡ଼କ୍ଟ ସେମାନେ ଇମ୍ପୋର୍ଟ କରିଥାନ୍ତି ପୂଜା ପାଇଁ। ଗୋବରର ଷ୍ଟିକ୍, ଗୋବରର କେକ୍ସ ବଗେରା ଦେ ଇମ୍ପୋର୍ଟ। ଠିକ୍ ଅଛି, ତ ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ କଣ୍ଟ୍ରି ଇମ୍ପୋର୍ଟ କରିଥାନ୍ତି ଗୋବର, କେଉଁ କେଉଁ କଣ୍ଟ୍ରି ଦେ ଇମ୍ପୋର୍ଟ ଗୋବର ଆଣ୍ଡ ଆପଣଙ୍କୁ କେମିତି ଏକ୍ସପୋର୍ଟ ଅର୍ଡ଼ର ମିଳିବ ଏବଂ କେମିତି ଆପଣ କେଉଁ କେଉଁ ଲାଇସେନ୍ସେସ୍ ଦରକାର ଗୋବର ଏକ୍ସପୋର୍ଟ କରିବା ପାଇଁ। ତ ଆସନ୍ତୁ, ମୁଁ ଲିଷ୍ଟ କରିକି ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖାଉଛି।
ସୋ ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖାଇଦେଲି, the list of countries importing cow dung। କେଉଁ କେଉଁ କଣ୍ଟ୍ରି ଗୋବରକୁ ଇମ୍ପୋର୍ଟ କରୁଛନ୍ତି, ଆପଣଙ୍କୁ ସେ ଦେଶକୁ ଟାର୍ଗେଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ କେଉଁ କେଉଁ ରାଜ୍ୟରୁ ଆପଣ ସୋର୍ସ କରିବେ ଗୋବର, ଆପଣ କେଉଁ କେଉଁ ରାଜ୍ୟରେ ଗୋବର ମିଳିବ। ଓଡ଼ିଶାରୁ ଯଦି ଆପଣ ସୋର୍ସ କରିପାରିବେ, ଓଡ଼ିଶାରୁ ସୋର୍ସ କରିପାରିବେ। ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର, ତେଲେଙ୍ଗାନା ଆଣ୍ଡ କର୍ଣ୍ଣାଟକା, ତାମିଲନାଡ଼ୁ ଆଣ୍ଡ ଆପଣଙ୍କର ଆସିଲା ଆନ୍ଧ୍ରପ୍ରଦେଶ। ଏଇ ରାଜ୍ୟରୁ ଆପଣ ସୋର୍ସ କରିପାରିବେ ଗୋବର। ତ ଗୋବରକୁ ଆପଣଙ୍କୁ ଦେଖାଇଦେଲି କି ଆଇଦର ଆପଣ 25 କିଲୋ, 50 କିଲୋର ବ୍ୟାଗ୍ରେ ଗୋବରର ପାଉଡ଼ର ବନେଇକି, ଯେମିତିକି ଆପଣଙ୍କର ସିମେଣ୍ଟ ପ୍ୟାକିଂ ହୁଏ, ସେଭଳିଆ ଏୟାର ଟାଇଟ୍ ପଲିଥିନ୍ ବ୍ୟାଗ୍ରେ ପ୍ୟାକ୍ କରିବେ। କାରଣ ତା ଭିତରେ ପାଣି ଗଲେ ଖରାପ ହେଇଯିବ, ଓଜନ ହେଇଯିବ। ସେଥିପାଇଁ ଆପଣ ତାକୁ ପ୍ୟାକିଂ କରିବେ, ଏୟାର ଟାଇଟ୍ ବ୍ୟାଗ୍ରେ ପ୍ୟାକିଂ କରିବେ। ପ୍ୟାକିଂ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଆପଣଙ୍କର ତାମିଲନାଡ଼ୁରେ ଗୋଟେ ପୋର୍ଟ ଅଛି, ସାଉଥ୍ ଅଫ୍ ଇଣ୍ଡିଆ ତାମିଲନାଡ଼ୁରେ ଟୁଟିକୋରିନ୍ ପୋର୍ଟ। ଟୁଟିକୋରିନ୍ ପୋର୍ଟରୁ ବହୁତ ସାରା ଗୋବର ଏକ୍ସପୋର୍ଟ ହୁଏ ଟୁ ମାଲଦୀପ୍ସ। ଠିକ୍ ଅଛି। ତ ଆଇଦର ଅଗର ଆପଣ ଲାର୍ଜ କ୍ୱାଣ୍ଟିଟିରେ ଏକ୍ସପୋର୍ଟ କରିବେ ଗୋବର, ଦେନ୍ ଆପଣ ଏକ୍ସପୋର୍ଟ କରିବେ ଏୟାର ଟାଇଟ୍ ପ୍ୟାକ୍ ବ୍ୟାଗ୍ରେ ଗୋବର ପାଉଡ଼ର 25 କିଲୋ, 50 କିଲୋ, 20 କିଲୋ ବ୍ୟାଗ୍ରେ। ଆପଣ ବାୟରକୁ ପଚାରିବେ, ଇମ୍ପୋର୍ଟରକୁ, how they want to import, କେମିତି ବ୍ୟାଗ୍ରେ ସେମାନେ ଚାହାନ୍ତି, 20 କିଲୋରେ ଚାହାନ୍ତି, 50 କିଲୋରେ ଚାହାନ୍ତି, 25 କିଲୋ ବ୍ୟାଗ୍ରେ ଚାହାନ୍ତି। ପ୍ୟାକିଂ କରିକି, ବ୍ରାଣ୍ଡିଂ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣ ଯେ ଆପଣଙ୍କୁ ଦେଖାଇଦେଲି ଆପଣଙ୍କର ଗୋବର, କାଉ ଡଙ୍ଗର ଗୋବରର କେକ୍ସ ଆଣ୍ଡ ଗୋବରର ଷ୍ଟିକ୍ ବଗେରା, ସେ ବି ଆପଣ ଆରେଞ୍ଜ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ଲାଇସେନ୍ସ ବି ବତେଇଦେଲି, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ। ସେ ଲାଇସେନ୍ସ ରେଡ଼ି କଲା ପରେ ଆପଣଙ୍କୁ ଯେତିକି ସବୁ ଇଣ୍ଡିଆର B2B trade portals, B2B trade directory and ୱାର୍ଲଡର B2B trade directory ଦେଖାଇଦେଲି, ସେଥିରେ ଆପଣଙ୍କୁ ୱାନ୍ ବାଇ ୱାନ୍ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଅଲୱେଜ୍ ଆପଣ ୟୁଜ୍ କରନ୍ତୁ କମ୍ପ୍ୟୁଟର ଆଣ୍ଡ ଲ୍ୟାପଟପ୍। ଆପଣ ମୋବାଇଲ ୟୁଜ୍ କରନ୍ତୁନି। ମୋବାଇଲରେ ଆପଣ ବହୁତ ସାରା ଜିନିଷ ମିସ୍ କରିଦେବେ, କାମ କରିପାରିବେ ନାହିଁ। ଟ୍ରାଏ କରନ୍ତୁ ଲର୍ନ କେମିତି ଶିଖିବେ ଲ୍ୟାପଟପ୍ ଆଣ୍ଡ କମ୍ପ୍ୟୁଟରରେ। କମ୍ପ୍ୟୁଟର ଲ୍ୟାପଟପ୍ରେ ଆପଣଙ୍କୁ ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଲଗ୍ଇନ୍ କରିବେ, ଯେମିତିକା ଆପଣ କରିବେ IndiaMART.com, TradeIndia.com, ଯେମିତିକା ଯେତେ ସବୁ ସାଇଟ୍ ଦେଖାଇଦେଲି, ସେ ଇଣ୍ଡିଆନ୍ ଟ୍ରେଡ୍ ପୋର୍ଟାଲରେ ରେଜିଷ୍ଟର କରିବେ। ରେଜିଷ୍ଟର କରିକି ଆପଣ କମ୍ପାନୀକୁ ଏଡ଼୍ କରିଦେବେ। ଏଡ଼୍ କଲା ପରେ ଆପଣଙ୍କ contact details, email ID, website ବଗେରା ଏଡ଼୍ କରିଦେବେ। ଏଡ଼୍ କଲା ପରେ ଆପଣ ଆପଣଙ୍କର ଯେ ଡିସ୍କ୍ରିପ୍ସନ୍ରେ ଏଡ଼୍ କରିଦେବେ, "We are one of a leading exporter of cow dung from India." Add କଲା ପରେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ମିଳିବ ଫ୍ରମ୍ the abroad. ତ ଆପଣଙ୍କୁ ୱାନ୍ ବାଇ ୱାନ୍ ରେଜିଷ୍ଟର କରିବାକୁ ପଡ଼ିବ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ୱାର୍ଲଡର ଟପ୍ ଟ୍ରେଡ୍ ଡିରେକ୍ଟୋରୀରେ ଆଣ୍ଡ ଇଣ୍ଡିଆର B2B trade ଡିରେକ୍ଟୋରୀରେ। ରେଜିଷ୍ଟର କଲା ପରେ ଆପଣଙ୍କୁ ଧୀରେ ଧୀରେ ଅର୍ଡ଼ର ମିଳିବ। ଦେନ୍ ଆପଣ କ'ଣ କରିବେ? ଯେତେ ସାରା B2B, sorry, digital marketing କରିବେ। ଡିଜିଟାଲ ମାର୍କେଟିଂରେ ୱାର୍ଲଡରେ ଯେତେ ସବୁ କଣ୍ଟ୍ରି ନାଁ କହିଦେଲି, ସେସବୁ କଣ୍ଟ୍ରିରେ ଆପଣ ଟାର୍ଗେଟ୍ କରିବେ। Facebook marketing, Twitter marketing, LinkedIn marketing, Instagram marketing, ବହୁତ ସାରା ମାର୍କେଟିଂ ଅଛି। ସେଥିରେ ଡିଜିଟାଲ ମାର୍କେଟିଂ ଦ୍ୱାରା ମାର୍କେଟିଂ କରିବେ। ଦେନ୍ ଆପଣ କ'ଣ କରିପାରିବେ? ଆପଣ ଡିରେକ୍ଟୋରୀ, ଯେତେ ସବୁ ଡିରେକ୍ଟୋରୀ କହିଦେଲି, ୱାର୍ଲଡରେ ଯେତେ ସବୁ ଡିରେକ୍ଟୋରୀ କହିଦେଲି, ୱାର୍ଲଡରେ ମତଲବ ଇଣ୍ଡିଆରେ ନୁହେଁ, ୱାର୍ଲଡରେ ଯେତେ ସବୁ ଡିରେକ୍ଟୋରୀରେ ଆପଣ ରେଜିଷ୍ଟର କଲା ପରେ ସର୍ଚ୍ଚ କରିବେ, who are the buyer of cow dung, cow dung କେଉଁମାନେ ଇମ୍ପୋର୍ଟ କରୁଛନ୍ତି, ସେଥିରେ ଆପଣ ସର୍ଚ୍ଚ କରିକି ୱାନ୍ ବାଇ ୱାନ୍ ଆପଣ ସେ କମ୍ପାନୀକୁ କଣ୍ଟାକ୍ଟ କରିବେ। ତ mostly the agricultural company, agriculture O farming companies buy କରିବେ ଆପଣଙ୍କ ପାଖରୁ କାଉଡଙ୍ଗ ୟାନି ଗୋବର। ତ ଆପଣଙ୍କୁ ଏ ବି କହିଦେଲି। ଆଉ ୱାର୍ଲଡରେ ବହୁତ ସାରା କଣ୍ଟ୍ରିରେ ଏଗ୍ରିକଲଚର ଫାର୍ମିଂ କମ୍ପାନିଜ୍ ଏକ୍ସପୋରେ ଆସନ୍ତି। ତ ଆପଣ ଗୁଗଲରେ ସର୍ଚ୍ଚ କରିବେ the agriculture company expo, expo of agriculture or expo of organic farming companies expo ହୁଏ, ୱାର୍ଲଡ ୱାଇଡ୍ ଏକ୍ଜିବିସନ୍ ହୁଏ। ତ ସେ ଏଗ୍ରିକଲଚର ଫାର୍ମିଂ ଏକ୍ସପୋରେ ଭାଗ ନିଅନ୍ତୁ। ଆପଣ ଷ୍ଟଲ୍ ନେଇକି ଆପଣଙ୍କ ଗୋବରର ପ୍ରଡ଼କ୍ଟକୁ ନେଇ ଯାଆନ୍ତୁ, ସେଥିରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଆପଣଙ୍କୁ ଅନଲାଇନ୍ରେ, ଆପଣଙ୍କୁ ଅଫଲାଇନ୍ରେ, ଅନଲାଇନ୍ରେ ବହୁତ ସାରା ଅର୍ଡ଼ର ମିଳିବ। ଆପଣ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ ଇନ୍ the targeting countries. ଆପଣ ରେଡ଼ିଓରେ ବି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ ଯଦି ଏକ୍ସପେନ୍ସିଭ୍ ଆସିଯିବ। ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ଏକ୍ସପୋରେ ଭାଗ ନିଅନ୍ତୁ ୟା ଅଲଗା ଅଲଗା କଣ୍ଟ୍ରିକୁ ଯାଇକି ମାର୍କେଟିଂ ବି କରିପାରିବେ। ତ आने वाले ଆଉ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି କେମିତି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ ଆଉ କେମିତି ଆପଣ ମାର୍କେଟିଂ କରିବେ ୱାର୍ଲଡ ୱାଇଡ୍। आने वाले ଆଗେ ଭିଡ଼ିଓରେ ଆପଣଙ୍କୁ କହିବି। ତ ଆପଣ ମୋ ଭିଡ଼ିଓ ଦେଖନ୍ତୁ ୱାନ୍ ବାଇ ୱାନ୍। ଦେଖିଲା ପରେ ଆପଣଙ୍କୁ ଧୀରେ ଧୀରେ ବୁଝିଯିବେ ଏକ୍ସପୋର୍ଟ କେମିତି ହୁଏ, ଏକ୍ସପୋର୍ଟ କେଉଁ କଣ୍ଟ୍ରି କରିବେ, କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ ଇଣ୍ଡିଆରୁ ୟା ଓଡ଼ିଶାରୁ, ଆପଣଙ୍କୁ କେମିତି ଏକ୍ସପୋର୍ଟ ଅର୍ଡ଼ର ମିଳିବ, ଲାଇସେନ୍ସିଂ କେମିତି ହେବ, କେଉଁ କେଉଁ ଲାଇସେନ୍ସ ଦରକାର ଏକ୍ସପୋର୍ଟ କରିବା ପାଇଁ। ତ ଆପଣଙ୍କୁ ଅଲମୋଷ୍ଟ ମୁଁ ଆପଣଙ୍କ ପାଇଁ ମସ୍ତ ବହୁତ ସାରା ଭିଡ଼ିଓ ଆଣୁଛି। ଆପଣ ୱାନ୍ ବାଇ ୱାନ୍ ଭିଡ଼ିଓଜ ଦେଖନ୍ତୁ। ଭିଡ଼ିଓଜ ଦେଖିବା ପାଇଁ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଆନ୍ତୁ। ଡେସ୍କ୍ରିପସନ୍ରେ ବହୁତ ସାରା ଭିଡ଼ିଓଜ୍ ମୁଁ ଏଡ଼୍ କରିଦେଇଛି। ଆପଣ ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖନ୍ତୁ। ମୁଁ ପ୍ରତିଦିନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏକ୍ସପୋର୍ଟ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣୁଛି। ଆପଣ ୱାନ୍ ବାଇ ୱାନ୍ ଭିଡ଼ିଓଜ୍ ଦେଖନ୍ତୁ। ଦେଖିଲା ପରେ ଆପଣ ଧୀରେ ଧୀରେ ଶିଖିଯିବେ how to start export, କେମିତି ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିବେ। ଯଦି ଆପଣ ଗୋବର ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ଓଡ଼ିଶାରୁ ସୋର୍ସ କରନ୍ତୁ ୟା ଅଲଗା ଅଲଗା ରାଜ୍ୟରୁ ଗୋବରକୁ ସୋର୍ସ କରିକି ଆପଣ ୱାର୍ଲଡ ୱାଇଡ଼ ଏକ୍ସପୋର୍ଟ କରିପାରିବେ। ଆଉ ଯଦି ଆପଣଙ୍କୁ ଏନି କାଇଣ୍ଡ ଅଫ୍ ଆସିଷ୍ଟାନ୍ସ ଦରକାର ହୁଏ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ how to export different product from India to abroad. ଆଶା କରୁଛି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣଙ୍କ ପାଇଁ ବହୁତ ସାରେ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ, ଜୟ ହିନ୍ଦ।